ଅନେକ ଲୋକଙ୍କ ଜୀବନରେ ଆଜି ଖୁସି ନାହିଁ, ଆନନ୍ଦ ନାହିଁ, ବଞ୍ଚିବାର କିଛି ଅର୍ଥ ନାହିଁ। ବେଳେ ବେଳେ ଖବରରେ ଆସେ, ଅମୁକ ହିରୋ ଆତ୍ମହତ୍ୟା କରିଦେଲେ, ଅମୁକ ହିରୋଇନ ଆତ୍ମହତ୍ୟା କରିଦେଲେ, ଧନୀ ଲୋକ ଗୋଟେ ଆତ୍ମହତ୍ୟା କରିଦେଲା। କାହିଁକି ମରିଗଲେ? ସେମାନେ ମରିବାକୁ ଲେଖିଲେ, ମୋର ବଞ୍ଚିବାର କିଛି ମୂଲ୍ୟ ନାହିଁ, ଜଗତରେ ବଞ୍ଚିକି କିଛି ଲାଭ ନାହିଁ, ମୋର ବଞ୍ଚିବାର କୌଣସି ଅର୍ଥ ନାହିଁ। ତାମାନେ ସେମାନଙ୍କ ପାଇଁ ଜୀବନ କଣ ହେଇଗଲା? ଅତି ବେକାର ହେଇଗଲା। ଆମ ଭିତରେ ସେମିତି କିଏ ଅଛନ୍ତି କି? ହଁ, କେହି ଯୁବା ଭାଇ, କେହି ଯୁବା ଭଉଣୀ ଭାବୁଥିବେ, ମୋର ଜୀବନ ବଞ୍ଚିବାଟା ବେକାର ହେଇଗଲା, ଯାହାକୁ ଚାହୁଁଥିଲି ତାହାକୁ ତ ପାଇଲି ନାହିଁ, ଆଉ ବଞ୍ଚିକି ଲାଭଟା କଣ, ମରିଗଲେ ଭଲ। ଆଚ୍ଛା, ସତରେ ତମେ ସିନା ପାଇନ, ତାଙ୍କୁ ଥରେ ପଚାର, ପ୍ରଭୁ ମୋ ପାଇଁ ଯାହାକୁ ରଖିଛ ତମେ ତାକୁ ମୋ ଜୀବନକୁ ଆଣ। ହାଲେଲୁୟା। ନିଜେ ଖୋଜିକିରି ବାଘ ମିଳିବ, ନିଜେ ଖୋଜିଲେ ଭାଲୁ ମିଳିବ। ପ୍ରଭୁ ଯୋଗେଇଲେ ହବା ଯୋଗେଇବେ। ଆଦମକୁ କହିଲେ, ତମ ପାଇଁ ଜୀବନ ସଙ୍ଗିନୀ ଲୋଡା, ଖୋଜ। ସେ ଖୋଜିଲା ବେଳକୁ ଖାଲି ପଶୁ ପକ୍ଷୀ ଦେଖାଗଲେ, ନାମ ଦେଇ ଦେଇ ଛାଡ଼ିଦେଲେ, ଯାଅ। କିନ୍ତୁ ପ୍ରଭୁ କହିଲେ, ତୁମ ଭିତରୁ ତୁମ ପାଇଁ ଗୋଟେ ଉପଯୁକ୍ତ ଜୀବନ ସଙ୍ଗିନୀ ନିର୍ମାଣ କରିବି। ଉପଯୁକ୍ତ ଜୀବନ ସଙ୍ଗିନୀ ଆଦମଙ୍କ ନିମନ୍ତେ ପ୍ରଭୁ ହବାକୁ ଗଢିଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଜୀବନରେ ଅନେକ ଲୋକ ନିଜ ଜୀବନର ମୂଲ୍ୟକୁ ବୁଝନ୍ତି ନାହିଁ। ମୁଁ କାହିଁକି ଜନ୍ମ ହେଇଛି, ଜନ୍ମ ନ ହେଇଥିଲେ ଭଲ ହେଇଥାନ୍ତା। ଆୟୁବ ବୋଲି ଜଣେ ସାଧୁ ଥିଲେ। ଯେତେବେଳେ ନିଜର ପୁଅ, ଝିଅ, ଧନ ରତ୍ନ ସବୁ ହାରିଦେଲେ, ଜୀବନ ଶୂନ୍ୟ ହେଇଗଲା, ସେ କହିଲେ, ଛି, ମୁଁ କାହିଁକି ଜନ୍ମ ହେଲି? ମୁଁ ଜନ୍ମ ହବା ଆଗରୁ ମରି ଯାଇଥିଲେ ଭଲ ହେଇଥାନ୍ତା। ବଞ୍ଚିବାର କୌଣସି ଅର୍ଥ ନାହିଁ। ନିରାଶ ହେଇଗଲେ, ହତାଶ ହେଇଗଲେ। ପ୍ରଭୁ କହିଲେ, ଆୟୁବ, ତୁମେ ମୂର୍ଖତାର କଥା କହୁଛ। ତୁମେ ଜନ୍ମ ନିଜ ଇଚ୍ଛାରୁ ହେଇନା, ପ୍ରଭୁଙ୍କ ଯୋଜନାରୁ ହୋଇଅଛ। ଆଜି ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆପଣଙ୍କ ଜୀବନରେ ମଧ୍ୟ ଏଇ ଜଗତକୁ ଆସିବାର, ବଞ୍ଚିବାର ଗୋଟେ ଅର୍ଥ ଅଛି, ଗୋଟେ ଉଦ୍ଦେଶ୍ୟ ଅଛି। ଯଦି ଉଦ୍ଦେଶ୍ୟ ନଥାନ୍ତା, ତାହେଲେ ଆପଣ ଆଜି ଏଇଠି ବଞ୍ଚି ନଥାନ୍ତେ। ତେବେ ସେଇ ଉଦ୍ଦେଶ୍ୟଟା କଣ? ସେଇ ଉଦ୍ଦେଶ୍ୟଟା କଣ? ତା ପ୍ରଭୁ ଯୀଶୁଙ୍କ ପାଖକୁ ଆସନ୍ତୁ, ସେ ଆପଣଙ୍କୁ ଜାଣିବାକୁ ଦେବେ। ସେ କହିଲେ, ମୁଁ ଆସିଅଛି ଯେପରି ତୁମେ ମାନେ ଜୀବନ ପାଇବ, ପ୍ରଚୁରତାର ଜୀବନ ପାଇବ। ହାଲେଲୁୟା। ଅନେକ ଲୋକ ଏମିତି ଅଛନ୍ତି, ଗୋଟିଏ ଓଳି ଖାଇଲେ ଆଉ ଗୋଟେ ଓଳି ଖାଇବାକୁ ପଡୁନି। କହୁଛନ୍ତି, ଏମିତି ବଞ୍ଚିକିରି କି ଲାଭ? କିନ୍ତୁ ସେମାନେ ଯେତେବେଳେ ପ୍ରଭୁଙ୍କ ପାଖକୁ ଆସିଗଲେ, ପ୍ରଭୁ ଯୀଶୁଙ୍କୁ ନିଜର ତ୍ରାଣକର୍ତ୍ତା ରୂପେ ଗ୍ରହଣ କଲେ, ପ୍ରଭୁ ସେମାନଙ୍କ ବୁଦ୍ଧି ରୂପ ଦ୍ୱାର ଉନ୍ମୁକ୍ତ କରିଦେଲେ। ପ୍ରଭୁ ସେମାନଙ୍କୁ ଜ୍ଞାନ ଦେଲେ। କହିଲେ, ମୋର ପୁଅ, ମୋର ଝିଅ, ତୁ ଅଳସୁଆ ହେଇକି ବସ ନା, ତୁ ଅମୁକଟା କରିପାରିବୁ, ତୁ ସମୁକଟା କରିପାରିବୁ, ତୁ ଅମୁକ ଜାଗାକୁ ଯା, ତୁ ଅମୁକ ଲୋକ ସାଙ୍ଗରେ ମିଶ। ତାକୁ ଗୋଟେ ଜ୍ଞାନ ଆସିଗଲା। ଆଉ ଯେତେବେଳେ ସେମାନେ ବୁଦ୍ଧି ପାଇଲେ, ଜ୍ଞାନ ପାଇଲେ, ଏବେ ସେମାନେ ଆନନ୍ଦରେ ବଞ୍ଚୁଛନ୍ତି। କେବଳ ସେତିକି ନୁହେଁ, ଅନ୍ୟମାନଙ୍କୁ ମଧ୍ୟ ବଞ୍ଚିବାର ରାହା ଦେଉଛନ୍ତି। ଏଇ ଯୋଉ କାର୍ପେଟ ଆପଣ ଦେଖୁଛନ୍ତି, ଏଇ କାର୍ପେଟ ଏଟା ହଉଛି ଆମର କୋଉଠି ତିଆରି ହେଇଛି ମୁଁ ଜାଣିନି। ଇଣ୍ଡିଆର ନମ୍ବର 1 କାର୍ପେଟ। ଏଇ ଯୋଉ କାର୍ପେଟ ସବୁ ଆମେ ଦେଖୁଛୁ, ଭାରତର ନମ୍ବର 1 କାର୍ପେଟ କିଏ ବନାନ୍ତି ଜାଣନ୍ତି? ମେଡ୍ରାସ ସହର, ଚେନ୍ନାଇ ସହରରେ ଗୋଟେ କମ୍ପାନୀ ଅଛି, M A Jacob and Sons ବୋଲି ଗୋଟେ କମ୍ପାନୀ ଅଛି। ଇଣ୍ଡିଆର ନମ୍ବର 1 କାର୍ପେଟ ସେମାନେ ବନାନ୍ତି, ଏମ ଏ ଜେକବ କାର୍ପେଟ। ହେଲେ କଣ କରନ୍ତି ଜାଣିଛନ୍ତି? ସେ ଏମ ଏ ଜେକବ ବୋଲି ଜଣେ ଲୋକ, ସେ ଗୋଟେ ଗରିବ ଖ୍ରୀଷ୍ଟ ବିଶ୍ୱାସୀ ଥିଲା। ବହୁତ କଷ୍ଟରେ ଜୀବନ ଯାପନ କରୁଥିଲା ଆଜ୍ଞା, ଖାଇବାକୁ ଓଳି ପାଉନଥିଲା। ଦିନେ ସେ ଜଣେ ପ୍ରଭୁଙ୍କ ଦାସଙ୍କ ପାଖକୁ ଆସିକିରି ଆଣ୍ଠେଇ କହିଲେ, ଆଜ୍ଞା, ମୋ ଜୀବନରେ ବଡ କଷ୍ଟ ଆଜ୍ଞା, ମୁଁ ବଞ୍ଚି ପାରୁନାହିଁ, ମୋ ରୋଜଗାର କେମିତି ବଢିବ, ମତେ ଟିକେ ସାହାଯ୍ୟ କରନ୍ତୁ। ହେଲେ ସେଇ ଲୋକ, ଶୁଣ ଗୋଟେ ବଢିଆ କଥା, ଏମ ଏ ଜେକବ କଥା କହୁଥିଲେ। ଦିନେ ସେ ଗଲେ ପ୍ରଭୁଙ୍କ ଦାସଙ୍କ ପାଖକୁ, ଆଣ୍ଠେଇକି କହିଲେ, ଆଜ୍ଞା, ମୋର ବହୁତ ଦୁଃଖ, ମୋର ବହୁତ ଅଭାବ ଅଛି, ମୁଁ କଣ କରିବି? ପ୍ରଭୁଙ୍କ ଦାସ ଜାଣିଲେ ଏଇ ଲୋକଟା ଗୋଟେ ଭଲ ଲୋକଟେ, ସଚ୍ଚୋଟ ଲୋକ, ସେ କେବେ କାହାକୁ ଠକନ୍ତି ନାହିଁ, ଆଉ କେବେ ପ୍ରଭୁଙ୍କ ଉପାସନା କେବେ ଛାଡନ୍ତି ନାହିଁ, କିନ୍ତୁ ପାଖରେ ପଇସା ନାହିଁ, ଗରିବ ଲୋକଟେ। ପ୍ରଭୁଙ୍କ ଦାସଙ୍କ ମନରେ ପବିତ୍ର ଆତ୍ମା ଚାଳନା ଦେଲେ, କହିଲେ, ୟାକୁ 100 ଟଙ୍କାଟେ ଦେଇଦେ। ପ୍ରଭୁଙ୍କ ଦାସ ତାଙ୍କ ପାଖରେ ଯାହା ଥିଲା ସେ କାଳରେ, ଆଜିକୁ 60-70 ବର୍ଷ ତଳର କଥା କହୁଛି, 50 100 ଟଙ୍କିଆ ନୋଟଟେ କାଢିକିରି ତାଙ୍କ ହାତରେ ଦେଇଦେଲେ। କହିଲେ, ବାବୁ, ଏଇଟା ନିଅ, ତମେ କିଛି ଗୋଟେ କର। ସିଏ ଆସିଲେ, ସେଇ 100 ଟଙ୍କା ପ୍ରଥମ ତାଙ୍କର ମୂଳ ପୁଞ୍ଜି। 100 ଟଙ୍କାରେ କଣ କଲେ ଜାଣିଛନ୍ତି?
ଗଲେ ଆଉ ଚଟେଇ କିଣିଲେ। ଚଟେଇ ଲେଖିଛନ୍ତି, ପଟି ଚଟେଇ, ଚଟେଇ କିଣିଲେ, ଦୁଇ ଚାରିଟା ଚଟେଇ କିଣିଲେ, ମୁଣ୍ଡରେ ମୁଣ୍ଡେଇକିରି ସାହି ସାହି ବୁଲିଲେ, ବିକିଲେ। କିଣିଲେ 10 ଟଙ୍କାରେ ଆଉ ବିକିଲେ 12 ଟଙ୍କାରେ କି 15 ଟଙ୍କାରେ, ଯାହା ବି ବିକିଲେ। ଯୋଉ ଲାଭ ଟିକକ ହେଲା ତାକୁ ସେ ରଖିଲେ। ଆଉ ଧୀରେ ଧୀରେ ଆର ସପ୍ତାହ ଆସିଲା ବେଳକୁ ଯେତିକି ଲାଭ ପାଇଥିଲେ ସବୁ ହିସାବ କରିକିରି, ମନେକର ଲାଭ ତାଙ୍କର ହେଲା 20 ଟଙ୍କା କଲେ, ତାର ଦଶମାଂଶ 2 ଟଙ୍କା ଅଲଗା କଲେ। ଆଣିକିରି ପ୍ରଭୁଙ୍କ ଦାସଙ୍କୁ 2 ଟଙ୍କା ଦେଲେ। କହିଲେ, "ଆଜ୍ଞା, ଏଇଟା ମୋର ଦଶମାଂଶ, ଗ୍ରହଣ କରନ୍ତୁ।" ହାଲେଲୁୟା। ପ୍ରଭୁଙ୍କ ଦାସ କହିଲେ, "ନାଇଁ ନାଇଁ, ଥାଉ, ତମ ପାଖରେ ନାହିଁ ପରା।" "ନାଇଁ ଆଜ୍ଞା, ଆପଣ ଯାହା ଦେଇଛନ୍ତି, ମୁଁ ଛୋଟ ବ୍ୟବସାୟ ଆରମ୍ଭ କରିଛି, 20 ଟଙ୍କା ବିକ୍ରି ହେଲା, 2 ଟଙ୍କା ତାର ଦଶମାଂଶ ନିଅନ୍ତୁ।" ତାପରେ ପ୍ରଭୁ ତାକୁ ଆହୁରି ଆଶୀର୍ବାଦ କଲେ। ପର ସପ୍ତାହକୁ ଆସିଲା ବେଳକୁ ତାର ଦଶମାଂଶ ବଢିଗଲା, ତାମାନେ ତାର ବିକ୍ରି ବଢିଗଲା। ମୁଣ୍ଡରେ ମୁଣ୍ଡେଇ ମୁଣ୍ଡେଇ ବୁଲୁଥିଲେ। ଲୋକ ଜାଣିଲେ ଏଇ ଲୋକଟେ ଭଦ୍ର ଲୋକଟେ, ଭଲ ଲୋକଟେ, ଭଲ ଜିନିଷ ଦଉଛି ଆଉ ଠିକ ରେଟରେ ଦଉଛି, ଠକୁ ନାହିଁ। ତାଙ୍କୁ ଖୋଜିଲେ, କହିଲେ ଆମକୁ ଏତେଟା ଚଟେଇ ଦରକାର, ସେତେଟା ଚଟେଇ ଦରକାର। ଧୀରେ ଧୀରେ ମୁଣ୍ଡରେ ମୁଣ୍ଡେଇକି ବୁଲିବା ସମ୍ଭବ ହେଲା ନାହିଁ। ତାପରେ ଠେଲା ଗାଡିରେ ବୁଲିଲେ, ଠେଲା ଗାଡିରେ ମଧ୍ୟ ଜାଗା ଅଣ୍ଟିଲା ନାହିଁ। ତାପରେ ଧୀରେ ଧୀରେ ଟେମ୍ପୋରେ ବୁଲିଲେ, ଟ୍ରକରେ ବୁଲିଲେ। ଏମିତି ହେଲା, ଶେଷରେ ରାସ୍ତା କଡ଼ରେ ଗୋଟେ ଦୋକାନ ଦେବାକୁ ଆରମ୍ଭ କଲେ। ଆଉ ଧୀରେ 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 ପ୍ରଭୁ ତାଙ୍କୁ ଏତେ ଆଶୀର୍ବାଦ କଲେ, ତାଙ୍କର ନିଜର ଗୋଟେ ଫ୍ୟାକ୍ଟ୍ରି ହେଇଗଲା। ସାରା ଭାରତରେ ତ ବିକିଲେ ବିକିଲେ, ପୁରା ବିଦେଶକୁ, ସିଙ୍ଗାପୁର, ମାଲେସିଆ, ଆମେରିକା, ଲଣ୍ଡନ ଯାଉଛି ତାଙ୍କର କାର୍ପେଟ, MA Jacob carpet ବୋଲି, ଆଉ କ୍ୱାଲିଟିରେ ନମ୍ବର 1। ଆଜି ସେ କେତେ ଦଶମାଂଶ ଦଉଛନ୍ତି ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ମାସକୁ ଦଶମାଂଶ କୋଟି କୋଟିରେ ଦଉଛନ୍ତି। ତାମାନେ ରୋଜଗାର କେତେ କେତେ କୋଟି କୋଟି ହଉଛି। ହାଲେଲୁୟା। ଏବେ ବି ତାଙ୍କର ପିଲାମାନେ, ସେ ତ ମରିଗଲେଣି, ତାଙ୍କର ପୁଅମାନେ, ନାତିମାନେ ଏବେ ବି ସଭା ସମିତି ହେଲେ ସେମାନେ ହାତ ବଢାନ୍ତି ଆଉ ସାକ୍ଷ୍ୟ ଦେବାର ସମୟ ହେଲେ କାନ୍ଦି କାନ୍ଦି ସାକ୍ଷ୍ୟ ଦିଅନ୍ତି, ଆମେ ବଞ୍ଚି ପାରୁନଥିଲୁ, କିନ୍ତୁ ପ୍ରଭୁ ଯୀଶୁ ଆମକୁ ଜୀବନ ଦେଲେ ଆଉ ବଞ୍ଚିବାର ଭରପୁର ଜୀବନ ଦେଲେ। ହାଲେଲୁୟା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଆପଣଙ୍କ ଜୀବନରେ ଯଦି ସଙ୍କଟ ଦେଇକି ଯାଉଛନ୍ତି, ଅଭାବ ଦେଇକି ଯାଉଛନ୍ତି, ଋଣ ଦେଇକି ଯାଉଛନ୍ତି, ରୋଗ ଦେଇକି ଯାଉଛନ୍ତି, ଭାବୁଛନ୍ତି ବଞ୍ଚିକିରି କିଛି ଲାଭ ନାହିଁ, ଜୀବନଟା ଗୋଟେ ବୋଝ ହେଇଯାଇଛି, ମନେ ରଖନ୍ତୁ, ପ୍ରଭୁ ଯୀଶୁ ଆପଣଙ୍କୁ ଜୀବନ ଦେବା ପାଇଁ, ପ୍ରଚୁରତାର ଜୀବନ ଦେବା ପାଇଁ ଆସିଅଛନ୍ତି। ହାଲେଲୁୟା। ଥରେ ପ୍ରଭୁ ଯୀଶୁଙ୍କ ନିକଟକୁ ଆସିକି କୁହନ୍ତୁ, ପ୍ରଭୁ ଯୀଶୁ, ମୁଁ ଚାହୁଁଛି ତୁମେ ମତେ ପ୍ରଚୁରତାର ଜୀବନ ଦିଅ, ତୁମେ ମୋ ହୃଦୟକୁ ଆସ, ମତେ ଜ୍ଞାନ ଦିଅ, ମତେ ବୁଦ୍ଧି ଦିଅ। ପ୍ରଭୁ ଆପଣଙ୍କର ଜୀବନକୁ ବଦଳାଇ ଦେବେ। ହାଲେଲୁୟା। ଆପଣଙ୍କୁ ଜୀବନ ହାରିବାକୁ ପଡିବ ନାହିଁ, ଆପଣଙ୍କୁ ଜୀବନରେ ଦୁଃଖୀ ହୋଇକି ବଞ୍ଚିବାକୁ ପଡିବ ନାହିଁ। ଜୀବନ ବଦଳିଯିବ, ସୁଧୁରିଯିବ। ପ୍ରଭୁଙ୍କ ନାମର ଗୌରବ ହେଉ। ତୃତୀୟ ଉଦ୍ଦେଶ୍ୟ କଣ? ତୃତୀୟ ଉଦ୍ଦେଶ୍ୟ ପବିତ୍ର ଶାସ୍ତ୍ର ବାଇବଲରେ ଲେଖାଯାଏ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଏଇ ଜଗତକୁ ଆଗମନ କରିବାର ଉଦ୍ଦେଶ୍ୟ ଭିତରୁ ଆଉ ଗୋଟେ ଉଦ୍ଦେଶ୍ୟ ଲୂକ ଲିଖିତ ସୁସମାଚାର 19 ପର୍ବର 10 ପଦରେ ଲେଖାଯାଏ। ଲୂକ ଲିଖିତ ସୁସମାଚାର 19 ପର୍ବ ତାର 10 ପଦରେ କଣ ଲେଖା ଅଛି? କାରଣ ଯାହା ହଜିଅଛି ତାହା ଖୋଜି ରକ୍ଷା କରିବା ନିମନ୍ତେ ମନୁଷ୍ୟ ପୁତ୍ର ଆସିଅଛନ୍ତି। ମନୁଷ୍ୟ ପୁତ୍ର କଣ ପାଇଁ ଆସିଅଛନ୍ତି? ଯାହା ହଜି ଅଛି ତାହା ଖୋଜି ରକ୍ଷା କରିବା ନିମନ୍ତେ ଆସିଅଛନ୍ତି। ହାଲେଲୁୟା। ଏବେ ବଡ଼ିଦିନ ପର୍ବ ଆସିଗଲା। ଏବେ କେତେ ପୁଅମାନେ ହଜିଯିବେ ଦେଖିବ, କେତେ ଝିଅମାନେ ହଜିଯିବେ ଦେଖିବ। କେମିତି ହଜିଯିବେ? ଅଛନ୍ତି, ଏଇଠି ତ ଅଛନ୍ତି। ହଁ, ଏଇଠି ଥିବେ ଯେ ଏଇଠି ହଜି ଯାଇଥିବେ ସେମାନେ। ଏଇଠି ନାଚୁଥିବେ, ଡାନ୍ସ କଲା ବେଳକୁ ଏମିତି ଏମିତି କରିକିରି, ମାନେ ତୋର ଫୋନ ନମ୍ବରଟା ଦେଇକି ଯା। ଇଆଡେ ଡାନ୍ସ ଚାଲିଥିବ, ସିଆଡେ ଫୋନ ନମ୍ବର ମଗା ଚାଲିଥିବ। ସବୁ ପର୍ବ ଭିତରେ ହଜିଗଲେ ସେମାନେ, ଦୁନିଆ ଭିତରେ ହଜିଗଲେ, ପାପ ଭିତରେ ହଜିଗଲେ, ଅଭିଳାଷ ଭିତରେ ହଜିଲେ, କି ଲାଭ? ଆଉ ପର୍ବ ସରିଲା ପରେ ତାପରେ ବ୍ରେକଅପ୍, ଦୁଃଖ, କାନ୍ଦ, ଅଭାବ। ସେମିତିକା ନୁହେଁ। ପ୍ରଭୁ କହୁଛନ୍ତି, ଆଜି କେତେ ଯୁବାମାନେ ହଜି ଯାଇଛ, କେତେ ଯୁବତୀ ମାନେ ହଜି ଯାଇଛ, ପ୍ରଭୁ ସବୁ ଦେଖୁଛନ୍ତି, ସେ ଖୋଜୁଛନ୍ତି, ଆସ ତୁମେ ମୋ ପାଖକୁ, ମୁଁ ତୁମକୁ ଠିକ ରାସ୍ତା ଦେଖେଇବି। ହାଲେଲୁୟା। ଅନେକ ଜଗତରେ ହଜି ଯାଇଛନ୍ତି, ପାପରେ ହଜି ଯାଇଛନ୍ତି, ଅଭିଳାଷରେ ହଜି ଯାଇଛନ୍ତି, ସଂସାରର ଅନୀତିର ମାର୍ଗରେ ଚାଲି ଯାଇଛନ୍ତି, ପ୍ରଶସ୍ତ ମାର୍ଗରେ ଚାଲିକିରି ହଜି ଯାଇଛନ୍ତି। ଅନେକ ଲୋକ ହଜି ଯାଇଛନ୍ତି, ଫେରି ପାରୁନାହାନ୍ତି। ଅପବ୍ୟୟୀ ପୁତ୍ର କଣ କଲା? ନିଜ ବାପାଙ୍କ ଠାରୁ ସବୁ ସମ୍ପତ୍ତି ମାଗି ନେଲା, ଦୂର ଦେଶକୁ ଚାଲିଗଲା। ତାମାନେ ସେ ଜୀବନରେ ହଜିଗଲା। ପିତା କିନ୍ତୁ ଅପେକ୍ଷା କରିଛନ୍ତି, ମୋ ପୁଅ କେବେ ଫେରିବ, କେବେ ଫେରିବ। ପିତା ଅପେକ୍ଷା କରିଛନ୍ତି, ମୋ ପୁଅ କେବେ ଫେରିବ। ଆଉ ଦିନେ ତାକୁ ଏମିତି ଅଭାବ ହେଲା, ସେ ହଜି ଯାଇଥିଲା, ଏମିତି ଅଭାବ ହେଲା, ଖାଇବାକୁ ମିଳିଲା ନାହିଁ। ସେତେବେଳେ ତାକୁ ଚେତନା ଆସିଲା ଆଉ ସେ କହିଲା, ମୁଁ ଉଠି ମୋର ପିତାଙ୍କ ନିକଟକୁ ଯିବି, ଫେରିବି ତାଙ୍କ ପାଖକୁ ଆଉ କହିବି, ବାପା, ମୁଁ ତୁମ ବିରୁଦ୍ଧରେ, ସ୍ୱର୍ଗ ବିରୁଦ୍ଧରେ ପାପ କଲି, ମତେ କ୍ଷମା କର, ମୁଁ ତୁମର ପୁତ୍ର ବୋଲି କୁହାଯିବାର ଯୋଗ୍ୟ ନୁହେଁ, ମତେ ମୂଲିଆ କରିକି ରଖ। ଫେରି ଆସିଲା। ବାପା ଦୂରରୁ ଦେଖିଲେ, ଦୌଡ଼ିକି ତାକୁ ଆଲିଙ୍ଗନ କଲେ। ସେ କହିଲେ, ବାପା, ମତେ ଆଲିଙ୍ଗନ କର ନାହିଁ, ମୁଁ ତୁମକୁ ଦୁଃଖ ଦେଇଛି, ମୁଁ ତୁମର ପୁଅ ହେବାର ଯୋଗ୍ୟ ନୁହେଁ। ବାପା କହିଲେ, ଛାଡ଼ ତୁ ସେ କଥା, ଶୀଘ୍ର ୟାର ଲୁଗା ବଦଳେଇ ଦିଅ, ୟାକୁ ଭଲ ଜୋତାଟି ଆଣିକି ଦିଅ, ହାତରେ ମୁଦି ଦିଅ, କାରଣ ଏଇ ପୁଅଟି ମୋର ମରିଥିଲା ବଞ୍ଚିଲା, ହଜିଥିଲା ମିଳିଲା। ହାଲେଲୁୟା। ଆଜି ଅନେକ ହଜିଛନ୍ତି, ମିଳିବା ଦରକାର। ବଡ଼ଦିନ ପର୍ବରେ ହଜି ଯାଆନ୍ତୁ ନାହିଁ, ମିଳି ଯାଆନ୍ତୁ। ହାଲେଲୁୟା। ଅନେକ ଲୋକ ବାପା ମାଙ୍କୁ ଦୁଃଖ ଦେଇକିରି ହଜି ଯାଇଛନ୍ତି। ତୁମର ବାପା ନାହିଁ, ତୁମର ମା ନାହିଁ, ନାଇଁ କି? ମଝିରେ ଗୋଟେ ହ୍ୱାଟ୍ସଆପ କଣ ଫେସବୁକରେ ଭିଡିଓ ଦେଖୁଥିଲି, ଗୋଟେ ଝିଅ ତା ମାକୁ ଜୋରେ ଠେଲି ଦେଲା ଆଉ ଯାଇକିରି ଗୋଟେ ପୁଅକୁ ଧରିକିରି ପଳେଇଗଲା ବାହା ହେବା ପାଇଁ। ଇଏ ମୋର ମା ନାହିଁ, ଇଏ ମୋର ବାପା ନାହିଁ, ହଜି ଯାଉଛନ୍ତି ସଂସାର ଭିତରେ। ଯାଆନ୍ତୁ ନାହିଁ, ହଜିଗଲେ ଦୁଃଖ ପାଇବେ, ଅଭାବ ହେବ, ସଙ୍କଟରେ ପଡ଼ିବେ। ପ୍ରଭୁ କହୁଛନ୍ତି, ଫେରି ଆସ, ମୁଁ ତୁମକୁ ଖୋଜିବା ପାଇଁ ଆସିଛି। ଏଇ ବଡ଼ଦିନ ଉତ୍ସବ ସମୟରେ, ଖ୍ରୀଷ୍ଟ ଜନ୍ମ ଉତ୍ସବ ସମୟରେ ହଜି ଯାଇଥିବା ଲୋକମାନେ ଫେରି ଆସିବା ଦରକାର। ପ୍ରଭୁଙ୍କ ଠାରୁ ଦୂରକୁ ଚାଲି ଯାଇଥିବା ଲୋକମାନେ ଫେରି ଆସିବା ଦରକାର। ବାପା ମାଙ୍କୁ ଦୁଃଖ ଦେଇଥିବା ଲୋକମାନେ ଅନୁତାପ କରି କ୍ଷମା ମାଗିବା ଦରକାର। ହାଲେଲୁୟା। ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତକୁ ଆସିଅଛନ୍ତି। କଣ ପାଇଁ? ଯାହା ହଜିଅଛି ତାହା ଖୋଜି ରକ୍ଷା କରିବା ନିମନ୍ତେ ମନୁଷ୍ୟ ପୁତ୍ର ଜଗତକୁ ଆସିଅଛନ୍ତି। ହାଲେଲୁୟା। ଆଜି ଆମମାନଙ୍କ ଜୀବନରେ ଯୀଶୁଙ୍କର ଜନ୍ମର ଉଦ୍ଦେଶ୍ୟକୁ ବୁଝିବା ଦରକାର। ଅନେକ ଲୋକ ଉଦ୍ଦେଶ୍ୟ ବୁଝି ନାହାନ୍ତି, ଉଦ୍ଦେଶ୍ୟ ବୁଝି ନାହାନ୍ତି। ଗୋଟେ କଥା ଅଛି, बेगाने के शादी में अब्दुल्ला दीवाना, बेगाने के शादी में अब्दुल्ला दीवाना। ତାର ଅର୍ଥ ଅଜଣା ଲୋକର ବାହାଘରେ ଏ ମିଷ୍ଟର ଅବଦୁଲ୍ଲା ସିଏ ଦିବାନା ହେଇକି ନାଚୁଛି। ଯୋଉ ବରଯାତ୍ରୀ ଯାଏନି, ଡିଜେ ବାଜେ, ଡିଜେ ବାଜିଲେ ଦେଖୁଥିବେ ଲୋକ ଆଉ କିଏ ଯାଉଛି ଜଣା ନାହିଁ, କାହାର ବାହାଘର ଜଣା ନାହିଁ, ଇଏ ଜୋରସୋର ନାଚୁଛି। ଲୋକ ଭାବିଲେ, ଆରେ ଇଏ ବୋଧେ ବରର ଖାସ ଲୋକ ହେଇଥିବ, ଏତେ ଜୋରେ ନାଚୁଛି ଦିବାନା ହେଇକିରି। ପଚାରିଲେ, ଭାଇ, ସେ କିଏ କି, ତମର କଣ ଲାଗିବେ? କହିଲେ, କିଏ? ନାଇଁ, ଯୋଉ ବର, ମତେ ଜଣା ନାହିଁ। ଆଉ ତମେ ଏତେ ଜୋରେ ନାଚୁଛ? ବାଜା ବାଜୁଛି, ମୁଁ ନାଚୁଛି। ଆଜି ଅନେକ ଲୋକ ସେମିତି ପ୍ରଭୁ ଯୀଶୁଙ୍କର ଜନ୍ମ ବୋଲି ନାଚୁଛନ୍ତି, କିନ୍ତୁ କାହିଁକି ଯୀଶୁ ଜନ୍ମ ହେଇଛନ୍ତି ଜାଣିଛନ୍ତି? ହଁ, କାହିଁକି ଯୀଶୁ ଜନ୍ମ ହେଲେ? କହୁଛି ଭଲ ହେଲା, ଯୀଶୁ ଜନ୍ମ ନ ହେଇଥିଲେ ଆମର ପର୍ବ ହେଇନଥାନ୍ତା, କେକ୍ ବନି ନଥାନ୍ତା, ନୂଆ ଡ୍ରେସ ମିଳିନଥାନ୍ତା, ଆମେ ଏତେ ଆଡମ୍ବର କରିନଥାନ୍ତା। ଜନ୍ମ ହେଲେ ଭଲ ହେଲା। ଯୀଶୁ କାହିଁକି ଜନ୍ମ ହେଲେ? ଆମକୁ ପର୍ବ ଦେବା ପାଇଁ, ଆମକୁ ଆନନ୍ଦ ଦେବା ପାଇଁ, ଖୁସି ଦେବା ପାଇଁ। ନା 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 ନା, ସେଟା ଭୁଲ ବୁଝିଛନ୍ତି। ଯୀଶୁଙ୍କ ଜନ୍ମର ଉଦ୍ଦେଶ୍ୟ ପ୍ରଥମେ ଜାଣନ୍ତୁ, ତାପରେ ଆନନ୍ଦ କରନ୍ତୁ। ହାଲେଲୁୟା। ଯୀଶୁଙ୍କ ଜନ୍ମ ସମୟରେ ସ୍ୱର୍ଗରେ ଆନନ୍ଦ ହେଲା। ସ୍ୱର୍ଗ ଦୂତମାନେ ଆନନ୍ଦରେ ଗୀତ ଗାୟନ କଲେ। ମେଷପାଳକ ମାନଙ୍କୁ ଦର୍ଶନ ଦେଇ କହିଲେ, ଆଜି ତୁମମାନଙ୍କ ନିମନ୍ତେ ଦାଉଦଙ୍କ ନଗରରେ ତ୍ରାଣକର୍ତ୍ତା ଜନ୍ମିଅଛନ୍ତି। ହାଲେଲୁୟା। ଯୀଶୁଙ୍କ ଜନ୍ମରେ ସ୍ୱର୍ଗଦୂତ ମାନେ ଆନନ୍ଦ କଲେ। ଏଇଟା ବଡ ଜରୁରୀ କଥା, ଧ୍ୟାନ ଦେବେ। ଯୀଶୁଙ୍କ ଜନ୍ମରେ ସ୍ୱର୍ଗଦୂତ ମାନେ ଆନନ୍ଦ କଲେ। ଆଉ ଆପଣ ଜାଣନ୍ତି ସ୍ୱର୍ଗଦୂତ ମାନେ କେତେବେଳେ ଆହୁରି ଆନନ୍ଦ କରନ୍ତି? ଯେତେବେଳେ ଜଣେ ପାପୀ ମନ ପରିବର୍ତ୍ତନ କରେ, ସେତେବେଳେ ସ୍ୱର୍ଗରେ ଦୂତମାନଙ୍କ ସମ୍ମୁଖରେ ଆନନ୍ଦ ହୁଏ। ହାଲେଲୁୟା। ଆଜି ଆମମାନଙ୍କ ଜୀବନର ପାପ ପାଇଁ ଯଦି ଆମେ ଅନୁତାପ କରି, ପ୍ରଭୁ ମତେ କ୍ଷମା କର, ମୁଁ ତୁମ ନିକଟକୁ ଫେରି ଆସୁଛି ବୋଲି ଥରେ ହୃଦୟ ଖୋଲି ପ୍ରାର୍ଥନା କରିଦେବା, ତାହେଲେ ସ୍ୱର୍ଗରେ ଦୂତମାନେ ଆନନ୍ଦ କରିବେ। ଭେରି ଗୁଡ, ବଢିଆ କଲ ବନବାସପୁର ଲୋକମାନେ, ବହୁତ ବଢିଆ ଟେଣ୍ଟ ବନେଇଦେଲ, ଏବେ ଆନନ୍ଦ କର। କାହିଁକି? ଏଠି ଲୋକମାନେ ମନ ପରିବର୍ତ୍ତନ କରିଛନ୍ତି। ହାଲେଲୁୟା। ମନ ପରିବର୍ତ୍ତନ ନ କରିକି ଆନନ୍ଦ କଲେ ସ୍ୱର୍ଗକୁ ଏ ଆନନ୍ଦ ପହଞ୍ଚିବ ନାହିଁ।
ଯେତେ ସାଉଣ୍ଡ ବକ୍ସ ଲଗେଇଲେ ବି ଉପରକୁ ଯିବ ନାହିଁ, ଖାଲି ତଳେ ତଳେ ଆୱାଜ ହବ, ଏଇଠି ରହିଯିବ। କିନ୍ତୁ ଯଦି ମନ ପରିବର୍ତ୍ତନ କରି ଆମେ ଆନନ୍ଦ କରୁଛୁ, ତାହେଲେ ସ୍ୱର୍ଗ ମଧ୍ୟ ଆନନ୍ଦ କରିବ, ଦୂତମାନେ ଆନନ୍ଦ କରିବେ, ଆପଣଙ୍କ ନାମ ଜୀବନ ପୁସ୍ତକରେ ଲେଖା ହେବ, ଆପଣ କେବେ ବିନଷ୍ଟ ହେବେ ନାହିଁ। ଏଇ ଜଗତ ଛାଡ଼ିକି ଗଲେ ଅନନ୍ତ ଜୀବନର ଅଧିକାରୀ ହେବେ। बोलो यीशु मसीह की। ହାଲେଲୁୟା। ମୋ ପ୍ରଭୁ ଯୀଶୁ ସତ୍ୟ ସନାତନ, ରାଜା ମାନଙ୍କର ରାଜା ସେ ଯେ ରାଜନ। ମୋ ପ୍ରଭୁ ଯୀଶୁ ସତ୍ୟ ସନାତନ, ରାଜା ମାନଙ୍କର ରାଜା ସେ ଯେ ରାଜନ। ହୃଦୟର ତୁମେ ଦୟା ସାଗର, ହୃଦୟର ତୁମେ ଦୟା ସାଗର, ପ୍ରଭୁ ଯୀଶୁ ତୁମେ ସୃଷ୍ଟିକର୍ତ୍ତା, ପ୍ରଭୁ ଯୀଶୁ ତୁମେ ଆରୋଗ୍ୟଦାତା, ପ୍ରଭୁ ଯୀଶୁ ତୁମେ ସୃଷ୍ଟିକର୍ତ୍ତା, ପ୍ରଭୁ ଯୀଶୁ ତୁମେ ଆରୋଗ୍ୟଦାତା। ପ୍ରେମର ତୁମେ ଦୟା ସାଗର, ପ୍ରେମର ତୁମେ ଦୟା ସାଗର, ପ୍ରଭୁ ଯୀଶୁ ତୁମେ ସୃଷ୍ଟିକର୍ତ୍ତା, ପ୍ରଭୁ ଯୀଶୁ ତୁମେ ଆରୋଗ୍ୟଦାତା, ପ୍ରଭୁ ଯୀଶୁ ତୁମେ ସୃଷ୍ଟିକର୍ତ୍ତା, ପ୍ରଭୁ ଯୀଶୁ ତୁମେ ଆରୋଗ୍ୟଦାତା। ହାଲେଲୁୟା। ଯେତେବେଳେ ଜଣେ ପାପୀ ମନ ପରିବର୍ତ୍ତନ କରେ, ସ୍ୱର୍ଗରେ ଦୂତମାନଙ୍କ ସମ୍ମୁଖରେ ଆନନ୍ଦ ହୁଏ। ହାଲେଲୁୟା। ବୋଲ ୟେଶୁ ମସିହ କି। ପାଖରେ ଥିବା ଲୋକର ହାତ ଧରିକି ଟିକେ କୁହନ୍ତୁ, ଆପଣ ପୁନର୍ଜନ୍ମ ପାଇଲେଣି ନା ନାହିଁ? ମନ ପରିବର୍ତ୍ତନ କଲେଣି ନା ନାହିଁ? ହଁ, ନହେଲେ ଆନନ୍ଦ ସ୍ୱର୍ଗରେ ହବ ନାହିଁ, ଖାଲି ପୃଥିବୀରେ। ହାଲେଲୁୟା। ସେ କଣ କହିଲେ? ସମସ୍ତେ ପରିତ୍ରାଣ ପାଇବା ଦରକାର। ହାଲେଲୁୟା। ସମସ୍ତେ ମନ ପରିବର୍ତ୍ତନ କରିଥିବା ଦରକାର। ଆଜ୍ଞା, ଜଗତ 2 ଦିନର ମେଳା ଅଟେ। ଆଜି 2 ଦିନ ପାଇଁ ଆସିଛୁ, କାଲି ନଥିବା। ଏଇ ଜଗତର ଆନନ୍ଦ ଏଇଠି ସରିଯିବ, ସ୍ୱର୍ଗର ଆନନ୍ଦ ଅନନ୍ତ କାଳ ଅଟେ। ହାଲେଲୁୟା। ଯିଏ ପ୍ରଭୁ ଯୀଶୁଙ୍କୁ ଜାଣିଗଲା, ପାଇଗଲା, ତା ଜୀବନ ସବୁଠୁ ଧନ୍ୟ ହେଇଗଲା। ହାଲେଲୁୟା। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ଜଣଙ୍କ ଘରକୁ ଯାଇଥିଲି ଅନୁଗୁଳରେ, ହଁ, ତାଙ୍କ ନାଁ କହିବିନି, ଥାଉ। ଅନୁଗୁଳ ସହରରେ ଜଣଙ୍କ ଘରକୁ ଯାଇଥିଲି, ଆର୍ମି ରିଟାୟାର୍ଡ ଅଫିସର, ବହୁତ ବଡ ଘର। ହେଲେ ତାଙ୍କ ଘରେ ବସିକି କଥାବାର୍ତ୍ତା କରୁ କରୁ କହିଲେ, ଆଜ୍ଞା କଣ କରିବା, ମୋର ଭାଇଙ୍କର ନା 3ଟା ଝିଅ ହେଲେଣି, ଭାଇଙ୍କ ଘରେ ତିନି ତିନିଟା ଝିଅ ହେଲେଣି। ମୁଁ କହିଲି କଣ ହେଲା, ଭଲ କଥା। ନାଇଁ ଆଜ୍ଞା, ଆପଣ ବୁଝୁନାହାନ୍ତି। ମୁଁ କହିଲି କଣ ବୁଝିବି? ନା ତିନି ତିନିଟା ଝିଅ ହେଲେଣି। ତ ହଁ, କଣ ହେଲା? ଆପଣ ବୁଝୁନାହାନ୍ତି। ମୁଁ କହିଲି କଣ ବୁଝିବି? ତାଙ୍କ ଘରେ ପୁଅ ପରା ନାହିଁ। ମୁଁ କହିଲି ଆଚ୍ଛା, ପୁଅ ନାହିଁ ତ କଣ ଅସୁବିଧା ହେଲା? ନା ତାଙ୍କ ଘରେ ଟିକେ ପ୍ରାର୍ଥନା କରିଥାନ୍ତେ, ତାଙ୍କ ପୁଅଟେ କେମିତି ହୁଅନ୍ତା। ମୁଁ କହିଲି ପୁଅଟେ ନହେଲେ କଣ ଅସୁବିଧା? ନା ପୁଅ ନହେଲେ ପୁଣି କେମିତି ହବ? ପୁଅ ନହେଲେ କେମିତି ହବ? ହେଲେ କଣ କେମିତି ହବ? ପୁଅ ନହେଲେ ପରା ସ୍ୱର୍ଗ ଯିବେ ନାହିଁ। ଜାଣିଛନ୍ତି ନା ନାଇଁ? କାହା କାହା ଘରେ ପୁଅ ନାହାନ୍ତି ଭଲରେ ଶୁଣନ୍ତୁ। ଯାହା ଯାହା ଘରେ ପୁଅ ହେଇନାହାନ୍ତି ଧ୍ୟାନରେ ଶୁଣନ୍ତୁ। ନାହାନ୍ତି ପୁଅ? ନାହାନ୍ତି? ଶୁଣ, ଆମ ଦେଶର ଶାସ୍ତ୍ରରେ ଲେଖା ହେଇଛି ଅପୁତ୍ରିକେ ସ୍ୱର୍ଗମ ନାସ୍ତି। ଆମ ଦେଶର ଶାସ୍ତ୍ରରେ କଣ ଲେଖା ହେଇଛି? ଅପୁତ୍ରିକେ ସ୍ୱର୍ଗମ ନାସ୍ତି। ତାମାନେ ଯାହା ଘରେ ପୁଅ ନାହିଁ ସେ କୁଆଡେ ଯିବ ନାହିଁ? ସ୍ୱର୍ଗ ଯିବ ନାହିଁ। ତମେ ସ୍ୱର୍ଗ ଯିବ? ଯିବ? କେମିତି ଯିବ? ପୁଅ ତ ନାହିଁ, ଆଉ ଯିବ କେମିତି? ହଁ, ହାଲେଲୁୟା। ଧ୍ୟାନରେ ଶୁଣନ୍ତୁ, ଏଇଟା ବୁଝିଥିବା ଦରକାର। ହେଲେ ସେଇ ଘରେ ସବୁ ଅଛି, ମନରେ ବେଦନା ବେଦନା ଦୁଃଖ। କଣ ନା ପୁଅ ନହେଲେ ପୁଣି ସ୍ୱର୍ଗ କେମିତି ଯିବ ବୋଲି। ବଢିଆ କଥା, ଏକଦମ ଠିକ। ପୁଅ ନହେଲେ ସ୍ୱର୍ଗ କେହି ଯାଇପାରିବେ ନାହିଁ। ହେଲେ ସେଟା ତମ ଘର ପୁଅ କଥା କୁହା ହେଇନି। ସେଟା ତମ ଘରେ ପୁଅ ନହେଲେ ସ୍ୱର୍ଗ ଯିବନି। ନା ନା, ଜଣେ ପୁତ୍ର ଅଛନ୍ତି ଯେ ନହେଲେ କେହି ସ୍ୱର୍ଗକୁ ଯାଇପାରିବେ ନାହିଁ। ହାଲେଲୁୟା। ସେ ପୁତ୍ର କିଏ?
ଯୀଶୁ ଖ୍ରୀଷ୍ଟ ଈଶ୍ୱରଙ୍କ ପୁତ୍ର। ଆପଣଙ୍କ ଘରେ ପୁଅ ହଉ କି ନ ହେଉ, ଯୀଶୁ ଅଛନ୍ତି, ତାହେଲେ ଆପଣ ସ୍ୱର୍ଗକୁ ଯିବେ। ସେ କହିଲେ, ମୁଁ ପଥ, ମୁଁ ସତ୍ୟ, ମୁଁ ହିଁ ଜୀବନ, ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଏନି। ଆଜି କେତେ ମା ବାପାଙ୍କ ଘରେ ଖାଲି ପୁଅ ଜନ୍ମ ହେଇଛନ୍ତି, କହୁଛନ୍ତି, ଛି, ଫଟା କପାଳ ପୁଅ ଗୁଡାକ କାହିଁକି ଜନ୍ମ ହେଲରେ, ତମ ଲାଗି ଆମେ ନରକ ଚାଲିଯିବୁ। ହଁ, ସେଇ ପୁଅ ସ୍ୱର୍ଗ ନବ? ଏଇ ପୁଅ କଥା କୁହାଯାଏନି, ଅସଲ ପୁତ୍ର। ଯିଶାଇୟ 9 ପର୍ବ 6 ପଦରେ ଲେଖା ଅଛି, ଆମ୍ଭମାନଙ୍କ ନିମନ୍ତେ ବାଳକ ଜନ୍ମି ଅଛନ୍ତି, ଆମ୍ଭମାନଙ୍କୁ ଏକ ପୁତ୍ର ଦତ୍ତ ହୋଇଅଛନ୍ତି। ହାଲେଲୁୟା। ସେ ପୁତ୍ର କିଏ? ତାହାଙ୍କର ନାମ ଈଶ୍ୱରଙ୍କ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଆଜ୍ଞା, ଘରେ ପୁଅ ଜନ୍ମ ହେଲେ ସ୍ୱର୍ଗ ଯିବେ ନାହିଁ, ଈଶ୍ୱରଙ୍କ ପୁତ୍ରଙ୍କୁ ଘରେ ପାଇଲେ ସ୍ୱର୍ଗକୁ ଯିବେ। ବୁଝିପାରିଲେ କି ନାଇଁ? ହଁ ନା ଝିଅ ହେଲା ବୋଲି ଦୁଃଖ କରୁଛନ୍ତି? ଦୁଃଖ କରୁଛନ୍ତି ନାଇଁ। ଝିଅ ହେଲେ ଖୁସି ହୁଅନ୍ତୁ, ଆନନ୍ଦ କରନ୍ତୁ। କାହିଁକି? ପ୍ରଭୁ ସେମାନଙ୍କୁ ଏଇ ଜଗତକୁ ପଠେଇଛନ୍ତି ତାଙ୍କର ମହାନ ଉଦ୍ଦେଶ୍ୟ ସଫଳ କରିବା ପାଇଁ। ଅପୁତ୍ରିକେ ସ୍ୱର୍ଗମ ନାସ୍ତି, ତାର ଅର୍ଥ ଅଲଗା। ଅସଲ ପୁତ୍ର ହେଉଛନ୍ତି ଈଶ୍ୱରଙ୍କ ପୁତ୍ର। କାରଣ ଈଶ୍ୱର ଜଗତକୁ ଏଡେ ପ୍ରେମ କଲେ ଯେ ସେ ଆପଣାର ଏକମାତ୍ର ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କ ଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହେବ। ହାଲେଲୁୟା। ଥରେ ଜୋରେ ତାଳି ବଜେଇ ପ୍ରଭୁଙ୍କ ପ୍ରଶଂସା କରିବା। ଆମେନ୍, ଆମେନ୍, ହାଲେଲୁୟା। ଘରେ ପୁଅଟେ କି ଝିଅଟେ ଜନ୍ମ ହେଲେ ଜାତକ ଲେଖନ୍ତି ନାଇଁ କି? ଜାତକ ଲେଖନ୍ତି ନା ନାଇଁ? କାହା କାହାର ଜାତକ ଲେଖା ହେଇଥିଲା? ଏଠି କିଏ ଅଛନ୍ତି ଜାତକ ଲେଖା ଲୋକ? ଲେଖା ହେଇଛି କାହାର ଜାତକ? ନାଇଁ। ଆମ ଦେଶରେ ଜାତକ ଲେଖନ୍ତି, ଜ୍ୟୋତିଷ ମାନଙ୍କ ପାଖକୁ ଯାଆନ୍ତି, ଜାତକ ଲେଖାନ୍ତି। ଜାତକରେ କଣ ହବ, କୋଉ ମାସ, କୋଉ ବାର, କେତେଟା ସମୟ, କେତେ ଘଣ୍ଟା, କେତେ ମିନିଟ, କେତେ ସେକେଣ୍ଡ, ତାପରେ ଜନ୍ମର ସବୁ ବିବରଣ ଲେଖିଦିଅନ୍ତି। ଏଇ ପୁଅ ବଡ ହେଲେ ଅମୁକ ହବ, ଏତେ ବର୍ଷ ବୟସରେ ପାଠ ପଢିବ, ଏତେ ବର୍ଷ ବୟସରେ ବାହା ହବ, ଆଉ ୟା ପାଇଁ ଅମୁକ ଘାଟି ଅଛି, ସବୁ ଜାତକରେ ଲେଖା ଥାଏ। ବାହାଘର ବେଳକୁ ଜାତକ ଖୋଜନ୍ତି, ଝିଅର ଜାତକ ପୁଅର ଜାତକ ମିଶାନ୍ତି, ନହେଲେ ପୁଣି ବେଙ୍ଗ ରାଶିକୁ ଚେଙ୍ଗ ରାଶି ହେଇଯାଏ, ଝଗଡା ହୁଏ। ସେଥିପାଇଁ ବେଳେ ବେଳେ ଜ୍ୟୋତିଷ ମାନେ କହନ୍ତି, ବାହାଘର ଆଗରୁ ଜାତକ ମିଶେଇନ, ସେଥିପାଇଁ ଏମିତି ହଉଛି। ଯେତେ ଜାତକ ମିଶେଇଲେ ବି ସେମିତି ହଉଛି। ଯୋଉ ପୁଅର ଯୋଉ ଝିଅ ସାଙ୍ଗରେ ଜାତକ ମିଶି ତାକୁ ରାଜ ଜୋଟକ ବୋଲି କହୁଛନ୍ତି। ରାଜ ଜୋଟକ ବୋଲି କହିଲେ ଦି ଜଣଙ୍କର ଜାତକ 100% ମିଶିଗଲା, ତଥାପି ବାହାଘର ଭାଙ୍ଗୁଛି, ତଥାପି ଝିଅକୁ କିରୋସିନ ଢାଳିକିରି ପୋଡି ଦଉଛନ୍ତି। ତମ ଜାତକ ଗଲା କୁଆଡେ? ଏଇଟା ଜାତକ ନୁହେଁ। ଜନ୍ମ ହେଲା ପରେ ଜାତକ ତମେ ଲେଖୁଛ, ବାଇବଲରେ ଜନ୍ମ ହେବା ପୂର୍ବରୁ ଜଣଙ୍କର ଜାତକ ଲେଖା ହେଇଛି। ହାଲେଲୁୟା। ଜନ୍ମ ହେବାର 700 ବର୍ଷ ପୂର୍ବେ ଯୀଶୁଙ୍କର ବିଷୟକ ଭାବବାଣୀ, ଯାହାକୁ ଜାତକ କହନ୍ତୁ, ଯାହା କହନ୍ତୁ, ସେ ଜନ୍ମ ହେବାର 700 ବର୍ଷ ପୂର୍ବେ କୁହାଯାଇଥିଲା, ଆମମାନଙ୍କ ନିମନ୍ତେ ଏକ ବାଳକ ଜନ୍ମି ଅଛନ୍ତି, ଆମମାନଙ୍କୁ ଏକ ପୁତ୍ର ଦତ୍ତ ହୋଇଅଛନ୍ତି, ତାହାଙ୍କ ସ୍କନ୍ଧରେ କର୍ତ୍ତୃତ୍ୱ ଭାର ଥୁଆଯିବ, ତାହାଙ୍କର ନାମ କଣ ହେବ? ଆଶ୍ଚର୍ଯ୍ୟ ହେବ। ବୋଲୋ ୟେଶୁ ମସିହ କି। ତାଙ୍କର ନାମ ହିଁ ଆଶ୍ଚର୍ଯ୍ୟ ଅଟେ, ତାହେଲେ କାମ କେମିତି ହେଇଥିବ କୁହ? ତାଙ୍କର ନାମ ହିଁ ଯଦି ଆଶ୍ଚର୍ଯ୍ୟ, ତାହେଲେ କାମ କେମିତି ହେଇଥିବ? ଯାହା କରିବେ ସବୁ ଆଶ୍ଚର୍ଯ୍ୟ କରିବେ। କହିଦେଲେ ପଦେ, ଯାଅ ପାଣିକୁ ଉଠେଇକି ନେଇଯାଅ, ଗୋଡ ଧୁଆ ପାଣି ଆଜ୍ଞା ସବୁଠୁ ମିଠା ଦ୍ରାକ୍ଷାରସ ହେଇଗଲା। ଗୋଡ ଧୁଆ ପାଣିକି ପିଉଛନ୍ତି ଲୋକ, କହୁଛନ୍ତି ଏତେ ମିଠା ମିଠା ଲାଗୁଛି କେମିତି? ହାଲେଲୁୟା। ଆଶ୍ଚର୍ଯ୍ୟ। ବୋଲ ୟେଶୁ ମସିହ କି। ପାଣି ଉପରେ ଚାଲି ଚାଲି କିଏ ଯାଇନାହାନ୍ତି, ସେ ପାଣି ଉପରେ ଚାଲି ଚାଲି ଗଲେ। ପବନକୁ କହିଲେ, ତରଙ୍ଗ କହିଲେ ଅଟକି ଯା, ଅଟକି ଗଲା। ଜଣେ ମରିଥିବା ଲୋକ 4 ଦିନ ହେଲା କବର ଭିତରେ ଥିଲେ, ତାକୁ ନାମ ଧରି ଡାକିଦେଲେ, ଲାଜର ବାହାରି ଆସ। ଭଲ ହେଲା ପ୍ରଭୁ ଜଣଙ୍କର ନାଁ ଖାଲି ଧରିଦେଲେ। ଯଦି ସେଦିନ ପ୍ରଭୁ କହିଥାନ୍ତେ, ଏ ମରିଥିବା ଲୋକ ବାହାରି ଆସ କହିଲେ, ସବୁ ଉଠିକି ଧୋରଧାର ପଳେଇ ଆସିଥାନ୍ତେ। କଣ ହେଇଥାନ୍ତା? ସବୁ ଉଠିକି ପଳେଇ ଆସିଥାନ୍ତେ। ତମେ କୁଆଡେ ଆସିଲ? ଡାକିଲେ ପ୍ରଭୁ ଆପଣ, ଆମେ ପଳେଇ ଆସିଲୁ। ଆଉ ଆରେ ମୁଁ ତମକୁ ଡାକି ନାହିଁ। ସେଥିପାଇଁ ପ୍ରଭୁ କହିଲେ, ଗୋଟେ ନାଁ ଧରିଲେ, ଲାଜର ବାହାରି ଆସ। କାରଣ ତାଙ୍କ ବାକ୍ୟରେ ଏତେ ଶକ୍ତି ଅଛି। ମରିଥିବା ଲାଜର, 4 ଦିନର ମଢା, ସଢି ଯାଉଥିବା ମଢା ବାହାରିକିରି ଉଡିକିରି ପଳେଇ ଆସିଲା। ଏବେ କହିଲେ ଖୋଲି ଦିଅ, ଚାଲିବାକୁ ଦିଅ। ହାଲେଲୁୟା।
ଆଉ ଦିନେ ସେମିତି ହେବାକୁ ଯାଉଛି, ଯେତେବେଳେ ସେ ମଧ୍ୟାକାଶରେ ପ୍ରକାଶିତ ହେବେ। ଦ୍ୱିତୀୟ ଆଗମନ ଦିନ ଈଶ୍ୱରଙ୍କ ତୁରି ବାଦ୍ୟ ହେବ, ପ୍ରଧାନ ଦୂତଙ୍କର ସ୍ୱର ହେବ। ପ୍ରଭୁ କହିବେ, ମୋ ଲୋକମାନେ ବାହାରି ଆସ, ଗୋପାଳ ପ୍ରସାଦରୁ, ବନବାସୀପୁରରୁ ବାହାରି ଆସ। ସେତେବେଳେ ଯିଏ ରୋଷେଇ କରୁଥିବ, ଯିଏ ଶୋଇଥିବ, ଯିଏ କ୍ଷେତରେ କାମ କରୁଥିବ, ଯିଏ ଝଗଡା କରୁଥିବ, ସେ ଯିବ ନାହିଁ ମାତ୍ର। ସେମାନେ ସବୁ ରୂପାନ୍ତର ଦେଇକି ଉଡ଼ିକି ପଳେଇଯିବେ। ଆରେ, ଅନ୍ୟମାନେ ଏଇ କୁଆଡେ ଗଲେ? ଏଇଠି ତ ବସିଥିଲେ, ଏଇଠି ତ ଶୋଇଥିଲେ, ଏଇଠି ତ କାମ କରୁଥିଲେ, କୁଆଡେ ଗଲେ? ଆମେ ଦୁନିଆରେ ନହୁ, ଦୁନିଆରେ ରହିବୁ ନାହିଁ। ପ୍ରଭୁଙ୍କ ପାଖକୁ ଉଠିକି ପ୍ରଭୁ ଆମକୁ ନେଇଯିବେ। ହାଲେଲୁୟା। ପ୍ରଭୁଙ୍କର ପବିତ୍ର ନାମର ଗୌରବ। ତାହାଙ୍କର ନାମ ଆଶ୍ଚର୍ଯ୍ୟ ଅଟେ, ତାହାଙ୍କର କର୍ମ ଆଶ୍ଚର୍ଯ୍ୟ ଅଟେ। ତାହାଙ୍କ ନାମ ଆଶ୍ଚର୍ଯ୍ୟ, ମନ୍ତ୍ରୀ, ପରାକ୍ରାନ୍ତ ପରମେଶ୍ୱର। କେମିତିକା ପରମେଶ୍ୱର? ପରାକ୍ରାନ୍ତ ପରମେଶ୍ୱର, ଯାହାଙ୍କ ନାମରେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳର ପ୍ରତ୍ୟେକ ଜାନୁନତ ହୁଏ। ହାଲେଲୁୟା। ପ୍ରତ୍ୟେକ ଜିହ୍ବା ଯୀଶୁ ଖ୍ରୀଷ୍ଟ ପ୍ରଭୁ ବୋଲି ସ୍ୱୀକାର କରେ। ଏବେ ମୁଁ ଯେତେ ସଭାକୁ ଯାଉଛି, ଏମିତି ଗହଳି ଭିତରେ ଯେତେ ଆମମାନଙ୍କର ଅଣ ଖ୍ରୀଷ୍ଟିଆନ ବିଜାତି ଭାଇ କୁହନ୍ତୁ କିମ୍ବା ରାଜନୀତି ନେତା କୁହନ୍ତୁ, ମାଇକ୍ ଧରିବା ସାଙ୍ଗେ ସାଙ୍ଗେ ହାଲେଲୁୟା କହୁଛନ୍ତି। ଆଗ କଣ କହୁଛନ୍ତି? ଖ୍ରୀଷ୍ଟିଆନ ମାନେ ବି ଜାଣିନାହାନ୍ତି ହାଲେଲୁୟା, କିନ୍ତୁ ସେମାନେ ଆମଠୁ ଭଲରେ ଜାଣିଛନ୍ତି। ସେମାନେ ବି ହାଲେଲୁୟା କହୁଛନ୍ତି। ମୁଁ ଅନେଇଲି, କହିଲି, ଆରେ, ଏ ଭାଇ ତ ହାଲେଲୁୟା କହିଲେନି, କଥା କଣ? ପ୍ରତ୍ୟେକ ଜିହ୍ବା କହିବ ହାଲେଲୁୟା। ପ୍ରତ୍ୟେକ ଆଣ୍ଠୁ ଭାଙ୍ଗିବ। ନମ୍ରତାରେ, ବିଶ୍ୱାସରେ, ଅନୁତାପରେ ଏବୁଠୁ ଭାଙ୍ଗିଥାନ୍ତୁ, ଆପଣ ମୁକୁଟ ପାଇବେ, ନହେଲେ ବିଚାର ଦିନରେ ଆଣ୍ଠୁ ଭାଙ୍ଗିବ ହିଁ ଭାଙ୍ଗିବ। ତାହାଙ୍କର ନାମ ଆଶ୍ଚର୍ଯ୍ୟ, ମନ୍ତ୍ରୀ, ପରାକ୍ରାନ୍ତ ପରମେଶ୍ୱର, ଅନନ୍ତକାଳୀନ ପିତା। ଏବର ନୁହନ୍ତି ସେ, ଅନନ୍ତକାଳୀନ ପିତା ଅଟନ୍ତି। ହାଲେଲୁୟା। ଯୀଶୁ ଖ୍ରୀଷ୍ଟ ଏବର ନୁହନ୍ତି, ଅନନ୍ତକାଳୀନ ପିତା ଅଟନ୍ତି। ଆଉ ଶାନ୍ତିର ରାଜକୁମାର ହେବ। ତାହାଙ୍କର ନାମ ଶାନ୍ତିର ରାଜକୁମାର। ଯେ କେହି ତାହାଙ୍କୁ ପାଇଯାଏ, ସେ ଜୀବନରେ ଶାନ୍ତି ପାଇଯାଏ। ଯେ କେହି ଯୀଶୁଙ୍କୁ ପାଇଯାଏ, ସେ ଜୀବନରେ ଆନନ୍ଦ ପାଇଯାଏ, ଅନନ୍ତକାଳୀନ ଜୀବନ ସେ ପାଇଯାଏ। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ।